ନୂଆଖାଇ ଭେଟଘାଟ ଆଉ ଅଳ୍ପ ସମୟ ମଧ୍ୟରେ, 5 ମିନିଟ୍ ମଧ୍ୟରେ ଆରମ୍ଭ ହୋଇଯିବ।
ଐତିହାସିକ ମାଟି ରାମଗଡ଼ ମାଟି, କଳା ସଂସ୍କୃତିର ମାଟି ଗଣ୍ଡାବାହାଲି ମାଟି ଆଜି ଗଣେଶ ପୂଜାରେ ଗୋଟେ ଭବ୍ୟ ମଣ୍ଡପ ତିଆରି କରିଛେ, ଯେନ୍ ମଣ୍ଡପ କି ଆମ ଭାରତର ଗୌରବ, ଯାହାକି ସାରା ବିଶ୍ୱର ପାଇଁ ଗୋଟେ ଗୌରବର ବିଷୟ। ଚନ୍ଦ୍ରୟାନ 3 ତାର ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡିଂ ହେଲା, ତାର ଉଦ୍ଦେଶ୍ୟରେ ଆଜି ଗଣ୍ଡାବାହାଲି ପୂଜା ଆୟୋଜକ କମିଟି ନିଷ୍ପତ୍ତି ନେଲା କି ଯେନ୍ଟାକି ଆମେ ଟିଭିରେ ଦେଖୁଥିଲୁ ଚନ୍ଦ୍ରୟାନ 3, ଆଜି ଆମେ ପୂଜା ମଣ୍ଡପ ଜରିଆରେ ପ୍ରତ୍ୟକ୍ଷ ହିସାବରେ ଆମେ ଦେଖିପାରମୁ, ଯାହାକି ଏ ଅଞ୍ଚଳବାସୀର ଗୋଟେ ଆକର୍ଷଣ ମଣ୍ଡପ ହେଇପାରବା ତାର ପରିକଳ୍ପନା କରିଥିଲା। ଆଜି 65 ଫୁଟର ଭବ୍ୟ ଚନ୍ଦ୍ରୟାନ 3 ନିର୍ମାଣ କରିବାରେ ସଫଳ ହେଲା ଗଣ୍ଡାବାହାଲି ଏବଂ 16 ଫୁଟର ଗୋଟେ ଭବ୍ୟ ଗଣେଶ ମୂର୍ତ୍ତି ସ୍ଥାପନ କରିକରି ଆଜି ଯେନ୍ ଗୋଟେ ଗହଲ ଚହଲ ସୃଷ୍ଟି କରିଛେ। ଏନେ ଆପଣମାନେ ଦେଖିପାରୁଥିବେ ମୀନା ବଜାର ଲାଗିଛେ, ବିଭିନ୍ନ ମଞ୍ଚ ଲାଗିଛେ, 11 କୁଇଣ୍ଟାଲର ଲଡୁ ହେଇଛେ ଆଉ ଭବ୍ୟ ଚନ୍ଦ୍ରୟାନ 3ର ମଣ୍ଡପ ହେଇଛେ। ବିଭିନ୍ନ ପ୍ରକାରର ବିଭିନ୍ନ ଆକର୍ଷଣର ଅଞ୍ଚଳବାସୀ ଉପଭୋଗ କରୁଛନ୍।
ଆମର ଏ ଗଣେଶ ପୂଜାଟା ପାଖାପାଖି 25-30 ବର୍ଷ ହେଇଗଲା, କିନ୍ତୁ ଏଇଟା ବଡ଼ ଆକାରରେ ପ୍ରାୟ 15 ବର୍ଷ ହେଲା ଆମେ ଧୁମଧାମରେ କରି ଆସୁଛୁଁ। ଆର୍ ଏ ବର୍ଷ ଆମର ଭାରତ ଯେତେବେଳେ ଚନ୍ଦ୍ରଯାନ 3 ଛାଡ଼ଲା, ଯେତେବେଳେ ସକ୍ସେସ୍ ହେଲା, ସେଟା ଆମର ଗୌରବ ହେଲା। କମିଟିରେ ଡିସାଇଡ଼ ହେଲା ଯେ ସେଟା ଆମେ ଚନ୍ଦ୍ରଯାନ କରି କରି ଆମେ ଦେଖାମୁ ବୋଲିକରି ଆମେ ନିଜେ ଭାବନୁ ଆରୁ କାରିଗରମାନକେ ଡାକଲୁ, କାରିଗର ମାନେ କରିପାରମୁ ବୋଲିକରି କହିଲେ। ତାପରେ ରାୟପୁର ଯାଇକରି ଦେଖିକରି ଆସ୍ନୁ, ରାୟପୁରର ତା ଦେଖିକରି ଆସିକରି ଏନେକେ ବନାନୁ। ଯାହା ବି ହଉ, ଏଥିରେ ବହୁତ ଲୋକ ଜମା ହଉଛନ୍, ସେଥିପାଇଁ ଆମେ ବହୁତ ଖୁସି।
କହିବି। ହଁ, ଯେତେବେଳେ ଆମର ଭାରତ ସରକାର ଚନ୍ଦ୍ରଯାନ 3କେ ସଫଳ କଲା, ସେଇଟାକେ ସବୁଦିନ ପାଇଁ ମନେ ରଖବାର୍ ଲାଗି ଆମେ ଗୋଟେ ପୂଜା ମଣ୍ଡପ ତିଆରି କଲୁ, ଗଣେଶ ପୂଜା ମଣ୍ଡପ। ଆଉ ସେଇଟା ଚନ୍ଦ୍ରଯାନ 3ର ମଡ଼େଲ ତିଆରି କଲୁ। ପ୍ରତିବର୍ଷ ଏଇଠାରେ ମାନେ ଜାକଜମକରେ ପୂଜା ହୁଏ। ଏ ବର୍ଷ ପାଇଁ ସ୍ୱତନ୍ତ୍ର ଭାବରେ ମଣ୍ଡପ ତିଆରି କରାଯାଇଛି।
ଆମର ଗଣ୍ଡାବାହାଲି ଗ୍ରାମରେ ଦୀର୍ଘ 15 ବର୍ଷ ଧରି ବଡ଼ ଧରଣର ପୂଜା ହେଉଛି। ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ପୂଜା ହୁଏ ଗଣେଶ ପୂଜା। ଆଉ ଆଖପାଖରେ ସବୁଠାରୁ ବଡ଼ ପୂଜା କହିଲେ ଗଣେଶ ପୂଜା ଗଣ୍ଡାବାହାଲିକେ ବୁଝାସି। ଆଉ ଆଖପାଖର ଅଞ୍ଚଳର ହଜାର ହଜାର ଲୋକ ଏଠାରେ ଭିଡ଼ ଜମସନ୍ ଦେଖବାର୍ ଲାଗି। ଆଉ 10 ଦିନ ଧରି ପୂଜା ହେସି। ଆଉ ମଣ୍ଡପ 65 ଫୁଟର ମଣ୍ଡପ ହେଇଛେ। ଆଉ ଗଣେଶ ଯେନ୍ ମୂର୍ତ୍ତି ହେଇଛେ, ଗଣେଶ ମହାପ୍ରଭୁଙ୍କର 18 ଫୁଟର ମୂର୍ତ୍ତି ହେଇଛେ। ଆଉ ଏଇଟା ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ।
ଐତିହାସିକ ମାଟି ରାମଗଡ଼ ମାଟି, କଳା ସଂସ୍କୃତିର ମାଟି ଗଣ୍ଡାବାହାଲି ମାଟି ଆଜି ଗଣେଶ ପୂଜାରେ ଗୋଟେ ଭବ୍ୟ ମଣ୍ଡପ ତିଆରି କରିଛେ, ଯେନ୍ ମଣ୍ଡପ କି ଆମ ଭାରତର
ଆଉ ଇ ଯେନ୍ ଚନ୍ଦ୍ରଯାନ 3ର ସଫଳତାକେ ନେଇକରି ଗଣ୍ଡାବାହାଲି ଗଣେଶ ପୂଜା କମିଟି ଗୋଟେ ଉତ୍ସବ ମନାବାର୍ ଲାଗି ଏଇଟା ପ୍ରୟାସ କରିଥିଲା ଆଉ ସକ୍ସେସ୍ ହେଇଛେ। ଆଉ ବହୁତ ହଜାର ହଜାର ଲୋକର ଭିଡ଼ ବି ଜମିଛେ।
ଆମର୍ ଗଣେଶ ପୂଜା 12 ବର୍ଷ ହେଲା ହଉଛେ।
ଗୌରବ, ଯାହାକି ସାରା ବିଶ୍ୱର ପାଇଁ ଗୋଟେ ଗୌରବର ବିଷୟ।
ଭଲ୍, ବହୁତ ଲୋକ ଜମୁଛନ୍, ଭଲ୍ ହଉଛେ, ଭଲ୍ ଲାଗୁଛେ ପୂଜା।
ଚନ୍ଦ୍ରୟାନ 3 ତାର ଯେତେବେଳେ ସଫଳତାର ସହିତ ଲ୍ୟାଣ୍ଡିଂ ହେଲା, ତାର ଉଦ୍ଦେଶ୍ୟରେ ଆଜି ଗଣ୍ଡାବାହାଲି ପୂଜା ଆୟୋଜକ କମିଟି ନିଷ୍ପତ୍ତି ନେଲା କି ଯେନ୍ଟାକି ଆମେ ଟିଭିରେ ଦେଖୁଥିଲୁ ଚନ୍ଦ୍ରୟାନ।
ଏଟା ଚନ୍ଦ୍ରଯାନ ମଣ୍ଡପ ବନା ହେଇଛେ। ଲାଗୁଛେ, ବହୁତ ଲୋକ ଜମୁଛନ୍, ବହୁତ ବାହାରୁ ବି ଆସୁଛନ୍।